ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବନ୍ଧୁଗଣ, ନୂଆ ବର୍ଷରେ ଘରକୁ ଆଣନ୍ତୁ ଏହି ଜିନିଷ, ମାଡ଼ି ଆସିବ ସୁଖ ଓ ଧନ। କୋଟି କୋଟି ଲୋକ ଆଶାର ସହିତ ଆଗାମୀ ନୂଆ ବର୍ଷକୁ ଅପେକ୍ଷା କରିଥାନ୍ତି। ସମସ୍ତେ ନୂଆ ବର୍ଷରେ ସୁଖ ଏବଂ ସମୃଦ୍ଧି ଚାହିଁଥାନ୍ତି। ବାସ୍ତୁ ବିଶେଷଜ୍ଞ ଅନୁଯାୟୀ ନୂଆ ବର୍ଷରେ କିଛି ଜିନିଷ ଘରକୁ ଆଣିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ବନ୍ଧୁଗଣ, ଏହିସବୁ ଜାଣିବା ପୂର୍ବରୁ କିଛି କଥା ମନେ ରଖନ୍ତୁ। ସକାଳୁ ପ୍ରଚୁର ପାଣି ପିଇବା ଦ୍ୱାରା ପଥୁରୀ ରୋଗ ଭଲ ହେବାରେ ସାହାଯ୍ୟ କରିଥାଏ, ତା ସହିତ ରକ୍ତ ଶୁଦ୍ଧ ହୁଏ। ଠିକ୍ ସେହିପରି ସକାଳୁ ଉଠି ପ୍ରଚୁର ପାଣି ପିଇବା ଦ୍ୱାରା କୋଷ୍ଠକାଠିନ୍ୟ ଦୂର ହୋଇଥାଏ ଏବଂ ପେଟର ଗ୍ୟାସ୍ ସମସ୍ୟା ମଧ୍ୟ ଦୂର ହୋଇଥାଏ। ସକାଳୁ ପ୍ରଚୁର ପାଣି ପିଇବା ଦ୍ୱାରା ପେଟ ସଫା ରହିଥାଏ ଏବଂ ଭୋକ ଠିକ୍ରେ ହୋଇଥାଏ। ସକାଳୁ ଉଠି ପ୍ରଚୁର ପାଣି ପିଇବା ଦ୍ୱାରା ଚେହେରାରେ ଚମକ ଆସିଥାଏ ଏବଂ ମୁଖବ୍ରଣ ଦୂର ହେବାରେ ସାହାଯ୍ୟ କରିଥାଏ। ସକାଳୁ ଖାଲି ପେଟରେ ପାଣି ପ୍ରଚୁର ପିଇବା ଦ୍ୱାରା ଶରୀର ଓଜନ ନିୟନ୍ତ୍ରଣ ହୋଇଥାଏ ଏବଂ ପେଟ କମିଯାଏ। ଏବଂ ସକାଳୁ ଉଠି ପ୍ରଚୁର ପାଣି ପିଇବା ଦ୍ୱାରା ମୁଣ୍ଡବିନ୍ଧା ଦୂର ହୋଇଥାଏ ଓ ଶରୀର ଫୁର୍ତ୍ତି ହୋଇଥାଏ। ଏବଂ ସେହିପରି ତୁଳସୀ ଦାସ କହିଛନ୍ତି, ସକାଳୁ ଖାଇସାରି ହନୁମାନଙ୍କୁ ପୂଜା କରିବା ଉଚିତ। ଖାଲି ପେଟରେ ପୂଜା କଲେ ଅଶୁଭ ହୋଇଥାଏ। ସକାଳୁ ଘରୁ ବାହାରିଲା ବେଳେ ଯଦି ସଫେଇ କର୍ମଚାରୀ କାର୍ଯ୍ୟରତ ଦେଖନ୍ତି, ଏହା ଶୁଭ ହୋଇଥାଏ। ସକାଳୁ ଉଠିଲା ପରେ ଘଣ୍ଟି ଶବ୍ଦ କିମ୍ବା ଶଙ୍ଖଧ୍ୱନି ଶୁଣାଗଲେ ବହୁତ ଶୁଭ ହୋଇଥାଏ। ସକାଳୁ ଉଠିଲା ପରେ ତମ୍ବା ପାତ୍ରରେ ରଖାଯାଇଥିବା ପାଣି ପିଇବା ଉଚିତ। ଏହା ଶରୀର ପାଇଁ ହିତକର ହୋଇଥାଏ। ସୂର୍ଯ୍ୟଙ୍କ ରଶ୍ମି ଯେପରି ଘରେ ପ୍ରବେଶ କରିବ, ସେଥିପାଇଁ ସକାଳୁ ଝରକା ଖୋଲା ରଖିବା ଉଚିତ। ଠିକ୍ ସେହିପରି ଶୋଇଥିବା ବିଛଣାକୁ ଭଲ ଭାବରେ ସଜାଡ଼ି କରି ସକାଳୁ ଉଠିବା ପରେ ରଖିବା ଉଚିତ। ଦିନସାରା ଏହାର ଭଲ ପ୍ରଭାବ ପଡ଼ିଥାଏ। ଏବଂ ସକାଳୁ ଉଠିଲା ପରେ ନଡ଼ିଆ, ଶଙ୍ଖ, ମୟୂର ଫଟୋ କିମ୍ବା ହଂସର ଫଟୋ ଆଦି ଦେଖିଲେ ଦିନଟି ଶୁଭ ଏବଂ ସକାରାତ୍ମକ ଭାବେ କଟିଥାଏ। ତୈଳପାତ୍ରକୁ କେବେ ସକାଳୁ ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ପୁରା ଦିନଟି ଖରାପ ଭାବରେ କଟିଥାଏ। ଏବଂ ସକାଳୁ ଉଠିଲା ପରେ କେବେ ବି ପଶୁଜନ୍ତୁଙ୍କ ଫଟୋ ଦେଖିବା ଅନୁଚିତ। ଏହାଦ୍ୱାରା ଦିନସାରା ଯେକୌଣସି ବିବାଦ ଦେଖା ଦେଇପାରେ। ସକାଳୁ ଉଠିଲା ପରେ ଯଦି କୁକୁରକୁ ବାହାରେ ଲଢ଼େଇ କରୁଥିବାର ଦେଖନ୍ତି, ତେବେ ଏହା ବହୁତ ଅଶୁଭ ହୋଇଥାଏ। ସକାଳୁ ଉଠିଲା ପରେ ନିଜର କିମ୍ବା ଅନ୍ୟ ଲୋକଙ୍କର ଛାଇକି ଦେଖିବା ଅନୁଚିତ। ଏହା ଦୁର୍ଭାଗ୍ୟ ବୃଦ୍ଧି କରିଥାଏ। ସକାଳୁ ଉଠିଲା ପରେ ସର୍ବପ୍ରଥମେ ନିଜ ଚେହେରାକୁ ଆଇନାରେ ଦେଖିବା ଅନୁଚିତ। ଏହା ଅଶୁଭ ହୋଇଥାଏ। ମଣିଷର ହାତରେ ଅକ୍ଷୟ ଶକ୍ତି ରହିଥାଏ। ତେଣୁ ସକାଳୁ ଉଠିଲା ପରେ ସର୍ବପ୍ରଥମେ ନିଜର ଦୁଇ ପାପୁଲିକୁ ଦେଖିବା ଉଚିତ। ଠିକ୍ ସେହିପରି ଦର୍ଶକ ବନ୍ଧୁ, ସକାଳୁ ଉଠିଲା ପରେ ଆମେ ଯେଉଁ ଜିନିଷ ସବୁ ଦେଖିଥାଉ, ପୁରା ଦିନଟି ସେହିପରି ଅନୁକୂଳ କିମ୍ବା ପ୍ରତିକୂଳ ହୋଇଥାଏ। କିଛି ଛାୟା ପାଖରେ ଥିଲା ପରି ଯଦି ଲୋକଙ୍କୁ ଅନୁଭବ ହୁଏ, ତେବେ ତାଙ୍କର 2ରୁ 3 ଦିନ ମଧ୍ୟରେ ମୃତ୍ୟୁ ହୋଇଥାଏ। ଯେଉଁ ଲୋକର ମୃତ୍ୟୁ ପାଖରେ ଥାଏ, ସେ ତାଙ୍କର ମରିଯାଇଥିବା ପରିଜନ ଲୋକ ପାଖରେ ଥିବାର ଅନୁଭବ କରିଥାନ୍ତି। ଠିକ୍ ସେହିପରି ଦର୍ଶକ ବନ୍ଧୁ, ଯଦି କୌଣସି ଲୋକର କାନ ବନ୍ଦ କଲା ପରେ କୌଣସି ଶବ୍ଦ ଶୁଣାଗଲା ପରି ଜଣାପଡ଼େ ନାହିଁ, ତାର ମୃତ୍ୟୁ ଅତି ନିକଟରେ ହୋଇଥାଏ। ଯଦି କୌଣସି ଲୋକଙ୍କୁ ଚନ୍ଦ୍ରରେ ଫାଟ କିମ୍ବା ଖଣ୍ଡିତ ହେଲା ଭଳି ଦେଖାଯାଏ, ତାର ମୃତ୍ୟୁ କିଛି ଘଣ୍ଟା ମଧ୍ୟରେ ହୋଇଥାଏ। ଯଦି ନିଜର ନାକକୁ କୌଣସି ଲୋକ ଦେଖିପାରେ ନାହିଁ, ତେବେ ଜାଣିବେ ତାର ମୃତ୍ୟୁ ଅତି ନିକଟରେ ଅଛି। ଯଦି କୌଣସି ଲୋକର ବାମ ହାତ ଲଗାତାର ଏକ ସପ୍ତାହ ପର୍ଯ୍ୟନ୍ତ ଲଗାତାର କମ୍ପନ ହୁଏ, ସେହି ବ୍ୟକ୍ତିର ଏକ ମାସ ମଧ୍ୟରେ ମୃତ୍ୟୁ ହୋଇଥାଏ। ମୃତ୍ୟୁର କିଛି ସମୟ ପୂର୍ବରୁ ସବୁ ଜିନିଷ କଳା ଦେଖାଯାଏ। କୌଣସି ରଙ୍ଗ ବାରିବା ବହୁତ କଷ୍ଟ ହୋଇଥାଏ। ଆଇନା କିମ୍ବା ଖରାରେ ନିଜ ଛାଇକୁ ଦେଖିପାରୁନଥିବା ଲୋକର 6 ମାସ ମଧ୍ୟରେ ମୃତ୍ୟୁ ହୋଇଥାଏ। ସେହିପରି ଦର୍ଶକ ବନ୍ଧୁ, ଯଦି କୌଣସି ଲୋକ ତେଲ କିମ୍ବା ପାଣିରେ ନିଜର ଛାଇ ଦେଖିପାରେ ନାହିଁ, ତେବେ ତାର ମୃତ୍ୟୁ ନିକଟରେ ହୋଇଥାଏ। ଏବଂ ଯଦି କୌଣସି ଲୋକର ଦେହର ରଙ୍ଗ ହଲକା ହଳଦିଆ ପଡ଼ିଯାଏ କିମ୍ବା ଲାଲ ପଡ଼ିଯାଏ, ତାର 6 ମାସ ମଧ୍ୟରେ ମୃତ୍ୟୁ ହୋଇଥାଏ।
ସମାନ ଗୋତ୍ରରେ କେବେ ବି ବିବାହ କରିବା ଅନୁଚିତ ଏବଂ ଗୋତ୍ର ଜାଣିଥିବା ଲୋକଙ୍କ ସହିତ କେବେ ବି ସମ୍ପର୍କ ଯୋଡ଼ିବା ଉଚିତ ନୁହେଁ। ମହାଭାରତରେ ପୁରାଣ ଅନୁସାରେ ଯମରାଜ କହିଛନ୍ତି, ଯେଉଁ ଲୋକ ଅଇଁଠା ମୁହଁରେ ଉଠିକରି ଦୌଡ଼ିଥାଏ, ତାର ଆୟୁ ଶୀଘ୍ର ନଷ୍ଟ ହୋଇଥାଏ। ଅଇଁଠା ମୁହଁରେ ପାଠ ପଢ଼ିବା ଦ୍ୱାରା, ମୁଣ୍ଡରେ ହାତ ମାରିବା ଦ୍ୱାରା ଏବଂ ଶୋଇବା ଦ୍ୱାରା ଆୟୁ ନଷ୍ଟ ହୋଇଥାଏ। ଠାକୁର ପୂଜା କରିସାରିବା ପରେ ବସିଥିବା ଆସନକୁ ଝାଡ଼ିବା ଉଚିତ ନୁହେଁ, ଏହା ଅମଙ୍ଗଳକାରୀ ହୋଇଥାଏ। ବସୁଥିବା ଆସନ ଉପରେ ପାଦ ରଖିବା ଅନୁଚିତ କିମ୍ବା ଫଟା ଆସନ ଉପରେ ବସିବା ଅନୁଚିତ, ଏହା ଅମଙ୍ଗଳ ହୋଇଥାଏ। ଦର୍ଶକ ବନ୍ଧୁ, ବାସ୍ତୁ ବିଶେଷଜ୍ଞ ଅନୁଯାୟୀ ନୂଆ ବର୍ଷରେ କିଛି ଜିନିଷ ଘରକୁ ଆଣିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏବେ ଜାଣିବା କେଉଁ ଜିନିଷ ଆଣିଲେ ନୂଆ ବର୍ଷରେ ଧନର ଅଭାବ ହୋଇନଥାଏ। ଦର୍ପଣ ବାସ୍ତୁଶାସ୍ତ୍ର ଅନୁଯାୟୀ ଏକ ଭଲ ସଂକେତ ଭାବରେ ବିବେଚନା କରାଯାଏ। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ନୂଆ ବର୍ଷରେ ଘରେ ଏକ ନୂଆ ଦର୍ପଣ ଲଗାଇଲେ ଲାଭ ଦୁଇଗୁଣ ହୋଇପାରିବ। ଏକ ସୁନ୍ଦର ଦର୍ପଣ ଆଣି ଘରର ଉତ୍ତର ଦିଗରେ ରଖିବା ଉଚିତ। ଆପଣ ନିଜର କାର୍ଯ୍ୟସ୍ଥାନ କିମ୍ବା ଅଫିସରେ ଏକ ଦର୍ପଣ ଲଗାଇ ପାରିବେ। ହସୁଥିବା ବୁଦ୍ଧ। ହସୁଥିବା ବୁଦ୍ଧଙ୍କୁ ସୁଖ ଓ ସମୃଦ୍ଧିର ଭଣ୍ଡାର ଭାବରେ ବିବେଚନା କରାଯାଏ। ଯଦି ତୁମେ ବୁଦ୍ଧଙ୍କୁ ହସୁଛ, ତେବେ ସମସ୍ତ ସମସ୍ୟା ଦୂର ହୋଇଯିବ ଏବଂ ସୁଖ ପ୍ରବାହିତ ହେବ। ପରିବାର ସଦସ୍ୟଙ୍କ ମଧ୍ୟରେ ସ୍ନେହ ଓ ପ୍ରେମ ବଢ଼ାଏ। ତେଣୁ ଆସନ୍ତା ନୂଆବର୍ଷରେ ହସୁଥିବା ବୁଦ୍ଧଙ୍କୁ ନିଜ ଘରକୁ ଆଣନ୍ତୁ। ଏହା ଡ୍ରଇଂ ରୁମ୍ର ମୁଖ୍ୟ ଦ୍ୱାର ସମ୍ମୁଖରେ ରଖିବା ଉଚିତ। ଯଦି ଘରେ ବୁଦ୍ଧ ହସୁଛନ୍ତି, ତେବେ ଧନ ଅଭାବ ହେବ ନାହିଁ ଏବଂ ଧନ ବୃଦ୍ଧି ପାଇବ। ବାଉଁଶ ଗଛ ସ୍ଥାପତ୍ୟରେ ସମୃଦ୍ଧି ଓ ଦୀର୍ଘାୟୁତାର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହା ନକାରାତ୍ମକ ଶକ୍ତିକୁ ଘରେ ପ୍ରବେଶ ନ କରିବାର ବିଶ୍ୱାସ କରାଯାଏ। ଏହି ଗଛକୁ ଘରର ଡ୍ରଇଂ ରୁମ୍ରେ ରଖିବା ଉଚିତ। ଏହା ଧନକୁ ଆକର୍ଷିତ କରିଥାଏ। ଘରେ ଏକ ବାଉଁଶ ଗଛ ରଖିବା ଦ୍ୱାରା ନକାରାତ୍ମକ ପ୍ରଭାବ ଦୂର ହେବ। ଏହା ପରିବାରର ସମସ୍ତ ସଦସ୍ୟଙ୍କୁ ସୁସ୍ଥ ଏବଂ ଖୁସି କରିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁ, 2024 ଆପଣମାନଙ୍କ ପାଇଁ ଶୁଭ ଓ ମଙ୍ଗଳମୟ ହେଉ। ରହୁଛି, ଜୟ ଜଗନ୍ନାଥ।